ଜ୍ଞାନ ଯୁଦ୍ଧ ଶିଶୁ ଜ୍ଞାନ ଏ ରଣ ପାଇଁ କାହିଁ ଦିଅରେ ମନ। ତୁହି ତମ ମାତା କାନ୍ଦିବ, ତୁହି ତମ ମାତା କାନ୍ଦିବ, ଏ ରଣ ପାଇଁ କାହିଁ ଦିଅରେ ମନ। ମନ୍ଦବତୀ ବାଳକ, ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମର୍କଟ, ଯେବେ ମନେ ବଳାଉଛୁ ମୁଁ ଜଣେ ବାଳକ, ନହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ତୋର ଇଷ୍ଟ ସ୍ମରଣ।
ଭୋଲଇ ବଚନ। ମୋର ଇଷ୍ଟ ଯେ ପବନ ନନ୍ଦନ ଆହେ ପବନ। କ୍ଷଣକେ ଜିଣି ପାରନ୍ତି ଏ ତିନି ଭୁବନ ଆହେ ଏ ତିନି ଭୁବନ।
ହେ ବାଳକ, ମୋର ଇଷ୍ଟ ହେଉଛନ୍ତି ପବନ ନନ୍ଦନ।
ହେଲେ ପୁତ୍ର, ମୁଁ ତ ଆଜନ୍ମରୁ ବ୍ରହ୍ମଚର୍ଯ୍ୟ କରିଛି ବାଳକ, ତୋହର ପିତା ହେବି କିପରି?
ପିତା, ତମେ ଆସିଛ ପିତା। ମୋର
ହେଇଗଲେ ସେଠି ହେଇଯିବ।
ଶୁଣିବ, ଶୁଣିବ ପିତା, ସେଦିନର ଘଟଣା। ବୋଇଲା ମକର ଧ୍ୱଜ, ଶୁଣ ହେ ପିତା। ବୁଝାଇ ମୁଁ କହୁଅଛି ସେ ସମସ୍ତ କଥା, ଯେଉଁ ଦିନ ସମୁଦ୍ର ଦେଇ କରି ଯାଇ ପଡ଼ି ଥିଲ ଯେ ଲଙ୍କାକୁ ଯେଉଁ ଦିନ ସମୁଦ୍ର। ବାହୁଡ଼ିଲା ବେଳେ ତୁମ ଅଙ୍ଗୁ ଝାଳ ବହି। ପଡ଼ିଲା ତ ବିନ୍ଦୁଟିଏ ସମୁଦ୍ରରେ ଯାଇ ବିନ୍ଦୁ ଗିଳି ଦେଲା ମୀନ। ସେ ମୀନ ଗର୍ଭରେ ମୁହିଁ ହେଲି ସଞ୍ଚାଳନ, ବିନ୍ଦୁ ଗିଳି ଦେଲା ମୀନ। ଜାଲରେ ଧରିଣ ସେହି ମୀନକୁ ଧୀବର। ଦେଲା ଆଣି ରାଜା ମହି ରାବଣ ଆଗର ମୀନ ଗର୍ଭେ ଥାଇ କରି। ଚିରିଲା ବେଳେ ଡାକିଲି ରଖ ଦଣ୍ଡଧାରୀ ମୀନ ଗର୍ଭେ ଥାଇ କରି।
ଗର୍ଭକୁ ଚିରିଲା। ମତେ ପାଇ ଆନନ୍ଦରେ ସେ ପାଳିଲା ନାମ ମକର ଦେଇ। ବୋଇଲା ତୁ ଜଗିଥା ମୋ ଦୁଆରେ ରହି ନାମ ମକର ଦେଇ।
ଚିନ୍ତା କର ନାହିଁ ବାଳକ, ଅଳ୍ପ ଦିନ ମାରି ରାକ୍ଷସକୁ ତତେ ରଜା କରାଇବେ ପାତାଳ ଭୁବନ। ହଁ, ଏ ପାତାଳ ଭୁବନ। ପୁତ୍ର, ସତ କୁହ ପୁତ୍ର, ମୋର ପ୍ରଭୁ ରାମ ଲକ୍ଷ୍ମଣକୁ ସେ ମାୟାବୀ ରାକ୍ଷସ କେଉଁଠି ରଖିଛି?
ପିତା, ପ୍ରଭୁ ରାମଚନ୍ଦ୍ରକୁ ସେ ମାୟାବୀ ନେଇ ରଖିଛି ବଳି ଗୃହେ। କାଲି ପ୍ରଭାତରେ ମାତା କାଳୀଙ୍କ ଆଗରେ କରାଇବ ବଳି। ଯାଅ ପିତା, ବିଳମ୍ବ କଲେ ହୋଇବ ଅନର୍ଥ। ଯାଅ ଶୀଘ୍ର।
ତେବେ ଯାଏ, ଏଇ ଗଣି ପ୍ରବେଶ ଯାଏ ବନ୍ଦିଶାଳାକୁ। ହଁ, ବନ୍ଦିଶାଳାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,